ଅଫତାବ ବ୍ୟବହାର କରିଥିବା ଅସ୍ତ୍ରଶସ୍ତ୍ରକୁ ଖୋଜୁଛି ପୋଲିସ। ଗୁରୁଗ୍ରାମରୁ ମଧ୍ୟ ଫେରିଲା ଖାଲି ହାତରେ। ଶ୍ରଦ୍ଧା ୱାକର ହତ୍ୟା ମାମଲାର ତଦନ୍ତରେ ଦିଲ୍ଲୀ ପୋଲିସ ନିଜର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରୁଛି। ଏହି ସମ୍ବେଦନଶୀଳ ହତ୍ୟା ମାମଲାରେ ସମଗ୍ର ଦେଶର ନଜର ରହିଛି। ଏହି ମାମଲା ଅସୁବିଧାରେ ନ ପକାଉ, ତାହା ପୋଲିସ ଚାହୁଁନାହିଁ। ଏହି ମାମଲାକୁ ଗମ୍ଭୀରତାର ସହ ତଦନ୍ତ କରିବାକୁ ଦିଲ୍ଲୀ ପୋଲିସ କମିଶନର ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ଦିଲ୍ଲୀ ପୋଲିସର ଏକ ଟିମ୍ ଅଭିଯୁକ୍ତ ଅଫତାବ ଅମିନ ପୁନୱାଲାକୁ ନେଇ ଗୁରୁଗ୍ରାମରେ ପହଞ୍ଚିଥିଲେ। ପୋଲିସ ଦ୍ୱିତୀୟ ପର୍ଯ୍ୟାୟରେ ଫ୍ଲାଟ ଏବଂ ଜଙ୍ଗଲକୁ ଅନେକ ଘଣ୍ଟା ଧରି ଖୋଜାଖୋଜି କରିଥିଲା। ପୋଲିସ ସନ୍ଦେହ କରୁଛି ଯେ ଅଫତାବ ଏଠାରେ ଅପରାଧରେ ବ୍ୟବହୃତ ଅସ୍ତ୍ରକୁ ଲୁଚାଇ ରଖିଛି। କିନ୍ତୁ ପୋଲିସ ସଫଳତା ପାଇନାହିଁ ଏବଂ ମଧ୍ୟାହ୍ନ ପରେ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ଏହି ଘଟଣାର ଅନୁସନ୍ଧାନ କରୁଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଛତରପୁର ପାହାଡ଼ିଆ ଅଞ୍ଚଳ ଜଙ୍ଗଲର ଅତି ନିକଟବର୍ତ୍ତୀ ହୋଇଥିବାରୁ ଶ୍ରଦ୍ଧାକୁ ହତ୍ୟା କରିବା ପରେ ତାଙ୍କ ଶରୀରର ଅଧିକାଂଶ ଅଂଶ ମେହରୁଲି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି। ଏହି କାରଣରୁ ମେହରୁଲି ଅଞ୍ଚଳରେ ପୋଲିସର ଧ୍ୟାନ ଅଧିକ ରହିଛି। 20ରୁ 25 ଯବାନଙ୍କ ଏକ ଟିମ୍ ମେହରୁଲି ଜଙ୍ଗଲକୁ ଯାଇ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ପୋଲିସ ସେଠାରେ କିଛି ପାଇନଥିଲା। ଅପରାହ୍ନରେ ପୁଣି ଥରେ ଏକ ଟିମ୍ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ଯାଞ୍ଚ ପରେ ପୁଣି ଥରେ ଖାଲି ହାତରେ ଫେରିଥିଲା। ଏହି ଘଟଣାର ଅନୁସନ୍ଧାନ କରୁଥିବା ପୋଲିସ ଅଧିକାରୀ କହିଛନ୍ତି ଯେ ଅଫତାବ ବାରମ୍ବାର ପୋଲିସକୁ ବିଭ୍ରାନ୍ତ କରୁଛି। ଜଣେ ଚତୁର ଅପରାଧୀ ପରି ସେ ପୋଲିସକୁ ଅନ୍ଧକାର ରଖିବା ପାଇଁ ସମସ୍ତ କୌଶଳ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।